ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତ ସାବିତ୍ରୀ ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ସେହି ସିରିଏଲରେ ଆକ୍ଟିଂ କରୁଥିବା ସୁକାନ୍ତ ରଥ, ଯିଏକି ଓମ୍ ଚରିତ୍ରରେ ଆକ୍ଟିଂ କରୁଥିଲେ, ସେ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହା ପଛର କ'ଣ କାରଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସୁକାନ୍ତ ରଥଙ୍କୁ ତ ଆପଣମାନେ ସାବିତ୍ରୀ ସିରିଏଲରେ ଓମ୍ ଚରିତ୍ରରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କର ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲା। ସୁକାନ୍ତ ରଥ ତାଙ୍କର ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ସାବିତ୍ରୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସେ କ'ଣ ପାଇଁ ଏ ସିରିଏଲଟିକୁ ଛାଡ଼ିଲେ, ଏକଥା ସେ ଜଣାଇ ନାହାନ୍ତି। ସୁକାନ୍ତ ରଥ ସାବିତ୍ରୀ ସିରିଏଲଟି କରିବା ପୂର୍ବରୁ ବହୁତ ସାରା ସିରିଏଲ କରିଥିଲେ। ସେଥିମଧ୍ୟରୁ ବଧୂ ସିରିଏଲ ମୁଖ୍ୟ ନାୟକ ଭାବେ ଅଭିନୟ କରିଥିଲେ। ତାଙ୍କର ଅଭିନୟ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ବଧୂ ସିରିଏଲଟି ସରିବା ପରେ ସେ ସାବିତ୍ରୀ ସିରିଏଲରେ ଓମ୍ ଚରିତ୍ରରେ ଅଭିନୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସାବିତ୍ରୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ବୋଲି ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କିନ୍ତୁ ଏହା ପଛର କାରଣ କ'ଣ ରହିଛି, ସେ ଏକଥା ଜଣାଇ ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁକାନ୍ତ ରଥଙ୍କର ଆକ୍ଟିଂ ସାବିତ୍ରୀ ସିରିଏଲରେ କେମିତି ଲାଗୁଥିଲା ବା ସୁକାନ୍ତ ରଥ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।